ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହେ ପ୍ରଭୁ, ପ୍ରେମ ସେ। ହରି ହରି।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ କେଶବ
ନାରାୟଣ, ହେ କେଶବ, ହେ ନାରାୟଣ।
बोल सच्चिदानंद भगवान की बोल श्री उग्र नृसिंह भगवान की
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଅମୃତ ଚରିତ ଭିତରେ ପ୍ରବେଶ କରିବା ସହିତ ଆଜିର ପବିତ୍ର ଦିନରେ ମହାପ୍ରଭୁ ଉଗ୍ର ନୃସିଂହ ଦେବତା ଆପଣଙ୍କୁ ଏମିତି ଦୟା କରୁଥାନ୍ତୁ, ଆପଣଙ୍କ ମୁହଁ ସେମିତି ସେଇ ମୁହଁରୁ ହସ ଖାଲି ବାହାରୁଥାଉ, ଆପଣଙ୍କର କୁନି କୁନି ପିଲାମାନେ ସେମାନେ ମଧ୍ୟ ଆନନ୍ଦରେ ଜୀବନଯାପନ କରୁଥାନ୍ତୁ। ବିଦ୍ୟା ବୁଦ୍ଧି ଯଶ ଐଶ୍ୱର୍ଯ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହଉ। ହାତ ଟେକି ଦଉଛି ଏ ଦାସ। ମହାପ୍ରଭୁ ଉଗ୍ର ନୃସିଂହ ଏମିତି ଆପଣଙ୍କୁ ଦୟା କରନ୍ତୁ। ଆପଣ ପ୍ରଭୁଙ୍କର, ପ୍ରଭୁ ବି ଆପଣଙ୍କର। ଡର କାହାକୁ, ଭୟ କାହାକୁ? ମୋ ପ୍ରଭୁ ଆପଣଙ୍କ ପାଖରେ ସବୁବେଳେ ପାଇଁ ଅଛନ୍ତି। ତେବେ ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଆଜି ଗୋଟେ ବତେଇବୁ। ଆପଣ ଦେଖିବେ ଗାଁ ଗହଳିରେ ପିଲାଙ୍କ ମୁଣ୍ଡରେ, ଛୋଟ ପିଲା ଯେଉଁମାନେ ଜନ୍ମିତ ଶିଶୁ, ତାଙ୍କ ମୁଣ୍ଡରେ ଆଜ୍ଞା ଘା ହେଇଯାଉଛି, ଯାହାକୁ ଆପଣ ବଢ଼ା ବୋଲି କୁହନ୍ତି। ଆହୁରି ମଧ୍ୟ ବଡ଼ ବଡ଼ ପିଲାଙ୍କ ମୁଣ୍ଡରେ ମଧ୍ୟ ଘା ହେଉଛି, ଆମେ ଦେଖୁଛୁ। ସେ ସମସ୍ୟା ଆମ ପାଖକୁ ଯେତେବେଳେ ଆସିଲା, ଆମେ ଆପଣଙ୍କ ପାଇଁ ଗୋଟେ ସମସ୍ୟାର ସମାଧାନ ଆମେ ଆଜି ଆଣିଛୁ। ତେବେ ଆପଣଙ୍କୁ ଆମେ ବତେଇବୁ ଆଜି ସେ ମୁଣ୍ଡର ଘା କେମିତି ଭଲ ହବ। ଏକାଥରକେ ଭଲ ହେଇଯିବ। ବେଗୁନିଆ ପତ୍ର ସିଏ ହିଁ ଆପଣଙ୍କୁ ଭଲ କରିବ। କେମିତି ଭଲ ହବ, ବେଗୁନିଆ ପତ୍ରରେ ଆପଣ କ'ଣ ଉପଚାର କରିବେ, ମହା ଉପଚାରଟେ କରିବେ, ଆମେ ଆପଣଙ୍କୁ ଆଜି ବତେଇବୁ। ଦର୍ଶକ ବନ୍ଧୁ ଆସନ୍ତୁ ଶୁଣିବା ନା ରୋଚକପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ। ଇନ୍ଦ୍ର ଦେବରାଜ ଇନ୍ଦ୍ର ଏପଟେ ଷଡ଼ଯନ୍ତ୍ର କରୁଛନ୍ତି କ'ଣ ନା ହିରଣ୍ୟକଶିପୁର ତପସ୍ୟାକୁ ଭଙ୍ଗ କରିବେ। ତାରି ଭିତରେ ଆମେ କୟାଦୁ ଭିତରେ ପଶିଗଲେ। କୟାଦୁ କିଏ କହିଲେ ଦେଖିବା? କୟାଦୁ କିଏ ମନେ ଅଛି? କୟାଦୁ କିଏ ନା ଏ କୟାଦୁ ହଉଛନ୍ତି ହିରଣ୍ୟକଶିପୁ ମହାଦୈତ୍ୟଙ୍କର ଧର୍ମପତ୍ନୀ। ପୁଣି ଏ ହିରଣ୍ୟକଶିପୁ ହଉଛି ବିଷ୍ଣୁଙ୍କୁ ଯେ ନିନ୍ଦୁଥାଏ, ଅର୍ଥାତ୍ ହିରଣ୍ୟକଶିପୁର ଶତ୍ରୁ ହଉଛନ୍ତି ବିଷ୍ଣୁ। କିନ୍ତୁ ହିରଣ୍ୟକଶିପୁର ଧର୍ମପତ୍ନୀ କିନ୍ତୁ ବିଷ୍ଣୁଙ୍କ ପାଇଁ ପାଗଳ, ସାରା ଜୀବନ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅର୍ଥାତ୍ ପୂର୍ବ ଜନ୍ମରେ ବିଷ୍ଣୁ, ଏ ଜନ୍ମରେ ମଧ୍ୟ ବିଷ୍ଣୁ। ଆଉ ପୂର୍ବ ଜନ୍ମରେ ବିଷ୍ଣୁ ଭକ୍ତ କଣ ଏମିତି ଅପରାଧ କରିଥିଲା, ବୈକୁଣ୍ଠ ରହିବା ଲୋକ ଆସିକି ଅସୁର ଯୋନିରେ ଘାଣ୍ଟି ହଉଛି। ଆହା, ଆପଣ ତ ଶୁଣିଥିଲେ ଗତ ଅଧ୍ୟାୟରେ କଣ ହେଲା।
ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟନ୍ତ ଶୁଣିଥିଲେ ସେଇଠୁ ପୁଣି ଆମେ ଆଶା କରିବା। ଯେତେବେଳେ ଋଷି ଅଙ୍ଗିରା ଜାଣିଗଲେ ମୋ ତରଫରୁ ଅପରାଧ ହେଇଗଲା, ନାରଦ ଅନୁରୋଧ କଲେ ଏ ଅଭିଶାପଟାକୁ ଆଶୀର୍ବାଦ ପରିଣତ କରିଦିଅନ୍ତୁ। ଆଖି ବୁଜିଦେଲେ, ନାରାୟଣଙ୍କୁ ଡାକିଦେଲେ, କଣ ହେଇଗଲା? ଅପରାଧ ହେଇଗଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। କଣ ବାସୁଦେବ, ଏମିତି ଅପରାଧ ହେଇଗଲା, ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ମୁଁ ଜାଣିନଥିଲି, ଯାଇନଥିଲି, ଆପଣଙ୍କର ସେବିକା ଏତେ ଆପଣଙ୍କୁ ଭଲ ପାଆନ୍ତି, ଆଉ ମୁଁ ଯାହା ଫଳରେ ଏମିତି ଅପରାଧଟେ କରି ବସିଛି, ମହାପ୍ରଭୁ ଦୟା କରନ୍ତୁ। ଇଏ ଯୋଉଠି ଆମେ ଆପଣମାନଙ୍କୁ ଗତ ଅଧ୍ୟାୟ ତତ୍ତ୍ୱର କଥା କହୁଥିଲୁ ନା, ଇଏ ସର୍ବଶରୀର ଭିତରେ ମହାପ୍ରଭୁ ହିଁ ଜାଗ୍ରତ କରନ୍ତି। ଆଉ ମହାପ୍ରଭୁ ଯୋଉଠି ଅଛନ୍ତି ସ୍ୱୟଂ ଉର୍ଦ୍ଧ୍ୱ ଭାଗରେ ମହାପ୍ରଭୁ ପଶିଗଲେ ଋଷି ଅଙ୍ଗିରାଙ୍କ ମସ୍ତକ ଭିତରେ, ଜଣେଇ ଦେଲେ, କହିଲେ ହେ ଇଏ ସାମାନ୍ୟ ନାରୀ ନୁହେଁ, ଇଏ ହଉଛି ମୋର ସେବିକା, ଆଉ ତୁମେ ମଧ୍ୟ ଅଭିଶାପ ଯୋଉ ଦେଇଛ ଇଏ ସବୁ ବି ମୋରି ଇଚ୍ଛା। କାହିଁକି ମହାପ୍ରଭୁ ସବୁ ଦେଖେଇଦେଲେ, ସବୁ ଦେଖେଇଦେଲେ। ଇଏ କୟାଦୁ, ଇଏ ସତ୍ୟାବତୀ ଆର ଜନ୍ମରେ ନାଗ କନ୍ୟା ହେଇ ଜନ୍ମ ନବ, ଆଉ ଏ ନାଗ କନ୍ୟା ଅସୁର ରାଜ ହିରଣ୍ୟକଶିପୁକୁ ବିବାହ କରିବେ। ଆଉ ହିରଣ୍ୟକଶିପୁର ମହାବୀର୍ଯ୍ୟରୁ ଏଠି ଯୋଉ ଧର୍ମପତ୍ନୀ ତାଙ୍କର, ସେ ଧର୍ମପତ୍ନୀଙ୍କ ଗର୍ଭରୁ ମୋ ଭକ୍ତ ଜନ୍ମ ନବ। ଅସୁର କୂଳ ଭିତରେ ମହାଦୀପ ଜଳି ଉଠିବ, ଅନ୍ଧକାର ଭିତରେ ମହାଦୀପ ଜଳି ଉଠିବ, ଆଲୋକିତ କରିବ ସମଗ୍ର ସଂସାରକୁ, ଅସୁର କୂଳ ନାଶ ହବ। ଆଉ ମୋର ମଧ୍ୟ ଆଉ ଏକ ରୂପକୁ ଜଗତ ଦେଖିବ, ମୋରି ଭକ୍ତ ଦ୍ୱାରା ହିଁ ମୋ ଲୀଳା ପ୍ରକାଶ ହବ। ଆଉ ଯଦି କୟାଦୁ ନ ଚାହିଁବେ କଣ କେମିତି ହବ? ତେବେ ଇଏ ଯୋଉ ଅଭିଶାପ ଠିକ ହେଇଛି, ଏ ଅଭିଶାପ ଆଖି ଖୋଲିଦେଲେ, ଋଷି ନାରଦଙ୍କୁ କହିଲେ, ଆଉ ସ୍ୱୟଂ ତୁ ସତ୍ୟାବତୀ କହିଲେ, ଇଏ ମୋ ଅଭିଶାପ ନୁହେଁ, ଇଏ ଅଭିଶାପ ଭଗବାନଙ୍କ ଇଚ୍ଛାରେ ହେଇଛି। ଇଏ ସତ୍ୟାର ଗର୍ଭରୁ ଭଗବାନଙ୍କର ଭକ୍ତ ଜନ୍ମ ହେବେ, ଆଉ ବିଷ୍ଣୁ ଭକ୍ତ ହେଇକି ରହିବେ। ଆଙ୍କର ଏଇ ବିଷ୍ଣୁ ଭକ୍ତଙ୍କର ଏଇ ଯୋଉ ଅନ୍ଧକାର ଅସୁର ମାନଙ୍କର ଭିତରେ ଇଏ ହେବେ ଦିବ୍ୟ ଆଲୋକ, ଅସୁର ଲୋକରେ ଭକ୍ତିର ଦୀପାବଳି ଜଳିବ, ଭକ୍ତିର ଦୀପ ଜଳିବ, ଯାହାର ନାମ ହବ କଣ ଜାଣିଛ ନା? କଣ? ଆରମ୍ଭ ହେଲା ପୁରାଣର ଦ୍ୱିତୀୟ ସୋପାନ ରୋଚକ ପୂର୍ଣ୍ଣ ତଥ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ତତ୍ତ୍ୱର କଥା, କେମିତି ଆପଣ ଭୁଲ କହିବେ? ଏ ବିଷ୍ଣୁ ଭକ୍ତର ନାମ ହବ ପ୍ରହ୍ଲାଦ, ପ୍ରହ୍ଲାଦ, ପ୍ରହ୍ଲାଦ। ଋଷି ଅଙ୍ଗିରା ଏକଥା କହିକିରି ଥରି ଯାଉଛନ୍ତି। ଆଉ ଏ ପ୍ରହ୍ଲାଦ ହବ ସହସ୍ର ସହସ୍ର ସୂର୍ଯ୍ୟଙ୍କର ତେଜ ପୁଞ୍ଜିକୁ ନେଇ ଇଏ ବିକଶିତ କରିବ ସାରା ସଂସାରକୁ, ସାରା ସଂସାରକୁ। ଆଉ ଇଏ ହିଁ ପ୍ରକୃତରେ ବିଷ୍ଣୁ ଭକ୍ତ। ଆଉ ଏ କୟାଦୁ ମଧ୍ୟ ସେମିତି ଏ ଜନ୍ମରେ ଯେମିତି ସତ୍ୟାବତୀ ବିଷ୍ଣୁ ଭକ୍ତ, ତାର ନାମ ହବ ଆଗ ଜନ୍ମରେ କୟାଦୁ। ନାଗ କନ୍ୟା ହିରଣ୍ୟକଶିପୁକୁ ବିବାହ ହେଲା ପରେ, ହିରଣ୍ୟକଶିପୁ ରାକ୍ଷସ ହେଇପାରେ, କିନ୍ତୁ ପତିକୁ ବାଟକୁ ଆଣିବାର ଦାୟିତ୍ୱ ହଉଛି ପତ୍ନୀର। ଅର୍ଥାତ୍ ପତ୍ନୀ ବିଷ୍ଣୁ ଭକ୍ତ ହେଇକି ରହିଛି, ରହିବ, ରହିଥିବ। ସେଇଥିପାଇଁ କୟାଦୁର ଗର୍ଭରେ ଯେତେବେଳେ ହିରଣ୍ୟକଶିପୁର ଦାୟଦ ବଢୁଛି, ପ୍ରତି ମୁହୂର୍ତ୍ତରେ ସେଇ ବିଷ୍ଣୁ ଭଗବାନଙ୍କୁ ସେ ଆରାଧନା କରୁଛି। ବିଷ୍ଣୁ ଭଗବାନଙ୍କୁ ମନରେ, ତନରେ, ପ୍ରାଣରେ, ପ୍ରତିଟି ମୁହୂର୍ତ୍ତରେ, ସୁଖରେ ଦୁଃଖରେ। ଆଜି ସ୍ୱାମୀ ନଥାନ୍ତୁ, କିନ୍ତୁ ଜଗତ ସ୍ୱାମୀ ମୋ ପାଖରେ ଅଛନ୍ତି, ସେଇ ସାହା ଭରସା ଧରି ଆଜି ଯେତେବେଳେ ପତି ହିରଣ୍ୟକଶିପୁକୁ ଝୁରୁଛି ରାଣୀ କୟାଦୁ, ପୁଣି ଏପଟେ ବିଶ୍ୱପତିଙ୍କୁ ଝୁରୁଛି ରାଣୀ କୟାଦୁ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, ବିଶ୍ୱପତି ଯାହାକୁ ଜଗିଛି, ଏ ବରୁଣ ଦେବତା କ୍ଷତି କରିପାରିବେ? ଅସ୍ତ୍ର ପ୍ରୟୋଗ କରି ମା କୟାଦୁର ଗର୍ଭକୁ ନଷ୍ଟ କରିବେ? ହବନି। ଆଉ ଆସିବେ କୁଆଡେ? ଇନ୍ଦ୍ର ଆସିଲେ। ଇନ୍ଦ୍ର କହିଲେ ଛାଡ଼ିବିନି, ଆଜି ହିରଣ୍ୟକଶିପୁର ସମଗ୍ର ରାଜବାଟିକୁ, ସମଗ୍ର ରାଜନଗରକୁ ଧ୍ୱଂସ କରିବି। ଅସ୍ତ୍ର ଶସ୍ତ୍ର ଧରି, ସୈନ୍ୟ ସାମନ୍ତ ଧରି ଯେତେବେଳେ ବୀର କାହାଳି ବଜେଇ ଆସିଛନ୍ତି, ଯୋଉ ସମୟରେ ହିରଣ୍ୟକଶିପୁ ତପସ୍ୟାରତ, ସେ ସମୟରେ ରାଜା ନଥିବା ସତ୍ତ୍ୱେ ସେନାପତିଙ୍କ ଦାୟିତ୍ୱରେ ସମଗ୍ର ରାଜ୍ୟ। ଇନ୍ଦ୍ରଦେବ ଏ କଥା ଜାଣିକି ମଧ୍ୟ ଆସିଛନ୍ତି ହିରଣ୍ୟକଶିପୁର ସାମ୍ରାଜ୍ୟକୁ ନଷ୍ଟ କରିବା ପାଇଁ। କଲେ ମଧ୍ୟ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଦେବତା ହେଲେ କଣ ହେଲା, ଆଙ୍କ ପାଖରେ ଯୋଉ ପ୍ରକାର ଛଳନା ଅଛି ଆଉ କାହା ପାଖରେ ନାହିଁ ଆଜ୍ଞା। ହଁ, ଏମାନେ ବି ଭୁଲ କରି ବସନ୍ତି ଆଜ୍ଞା। ସେଦିନ ଦେବରାଜ ଇନ୍ଦ୍ର ସମଗ୍ର ହିରଣ୍ୟକଶିପୁର ସାମ୍ରାଜ୍ୟକୁ ଛାରଖାର କରିଦେଇଛନ୍ତି ଟିକେ ମାତ୍ର ସ୍ୱାର୍ଥ ପାଇଁ। ହିରଣ୍ୟକଶିପୁ ଯଦି ତପସ୍ୟା ସିଦ୍ଧ ହେଇଯାଏ ତେବେ ମୋ ଆସନ ଟଳମଳ ହବ, ଇନ୍ଦ୍ର ସିଂହାସନ ବିଚ୍ୟୁତି କରିଦବ ହିରଣ୍ୟକଶିପୁ। ଏ ଭୟରେ ଆଜି ଦେବରାଜ ଇନ୍ଦ୍ର ସମଗ୍ର ହିରଣ୍ୟକଶିପୁର ସାମ୍ରାଜ୍ୟକୁ ନଷ୍ଟ କରିଛନ୍ତି। ଆଉ ଶେଷରେ ହିରଣ୍ୟକଶିପୁ ଯାହା ଦାୟିତ୍ୱ ଦେଇଥିଲା ଯୋଉ ସେନାପତି ବିଡ଼ାଳକୁ, ସେ ସେନାପତି ସହିତ ମହାସଂଗ୍ରାମ କରି ରାଣୀ କୟାଦୁଙ୍କ ପାଖରେ ପହଞ୍ଚିଛନ୍ତି ସ୍ୱୟଂ ଇନ୍ଦ୍ରଦେବ। ସ୍ୱୟଂ ଇନ୍ଦ୍ରଦେବ ଆଜି ପ୍ରଥମରେ ସେନାପତି ବିଡ଼ାଳ ରୋକିଲା ଯେତେବେଳେ ସେନାପତି ଆଉ ଇନ୍ଦ୍ରଦେବଙ୍କର ମହାଯୁଦ୍ଧ ଚାଲିଲା। ଆଉ ଶେଷରେ ଇନ୍ଦ୍ରଦେବ ବିଡ଼ାଳ ସେନାପତିକୁ ବଦ୍ଧ କରି ରାଣୀ କୟାଦୁଙ୍କ କକ୍ଷକୁ ଆସି ପହଞ୍ଚନ୍ତି ଏବଂ ଦେବ ଇନ୍ଦ୍ରଦେବ ଦେବରାଜ ଇନ୍ଦ୍ର ସମସ୍ତ ସୈନ୍ୟଙ୍କୁ ଆହୁରି ଆଦେଶ ଦେଇଛନ୍ତି, ଗୋଟି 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 କରି ସମସ୍ତ ରାକ୍ଷସ ସେନାମାନଙ୍କୁ ନିହତ କରିଦିଅ। ଇନ୍ଦ୍ରଦେବ ଆସି କୟାଦୁଙ୍କର କୋଠରୀରେ ପ୍ରବେଶ କରିଛନ୍ତି, ବଳପୂର୍ବକ ପ୍ରବେଶ କରିଛନ୍ତି। ଆଜ୍ଞା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭଗବାନଙ୍କର ତ ମାୟା, ଏ ସବୁ କରୁଛନ୍ତି। ଇନ୍ଦ୍ରଦେବ ପ୍ରଥମେ ଆଜ୍ଞା ପ୍ରଣାମ କରିଦେଲେ, କହିଲେ ବରୁଣ ଦେବତାଙ୍କୁ ପଠେଇଥିଲି, କିନ୍ତୁ ତମ ପାଖରେ କଣ ଏମିତି ଅଛି ମହାନ ଶକ୍ତି, ତମକୁ ସେ ସୁରକ୍ଷା ଦଉଛନ୍ତି। ଆଜି ମୁଁ ହାତ ଯୋଡୁଛି, ହାତ ଯୋଡୁଛି, ଆପଣଙ୍କୁ ମୋ ସହିତ ଯିବାକୁ ପଡ଼ିବ, ମୋ ସହିତ ଯିବାକୁ ପଡ଼ିବ, ମୋ ସହିତ ଯିବାକୁ ପଡ଼ିବ। ରାଣୀ କୟାଦୁ କ୍ରନ୍ଦନ କରୁଛନ୍ତି, ପତି ବିରହରେ କାନ୍ଦୁଛନ୍ତି। ଆଉ ଏପଟେ ଦେବରାଜ ଇନ୍ଦ୍ରଙ୍କୁ ଦେଖି, ହେ ଇନ୍ଦ୍ରଦେବ, ଆପଣ ହେଉଛନ୍ତି ଦେବତା ମାନଙ୍କ ରାଜା, ଆପଣ ଯଦି ଅନ୍ୟାୟ କରିବେ ସଂସାରବାସୀ ବା କଣ କରିବେ? ଇଏ ତ ରାକ୍ଷସ କୂଳ, ଏମାନେ ଅନ୍ୟାୟ କରିବା କଥା, କିନ୍ତୁ ଆପଣ ଦେବତା ହିଁ କୋଉ ନ୍ୟାୟ କରି ପକେଇଲେ? ଆଜି ମୋ ପାଖରେ ମୋର ପତି ନାହାନ୍ତି, ମୁଁ ମୋର ଗର୍ଭରେ ତାଙ୍କ ଦାୟଦ ବଢୁଛି, ମୁଁ ଗର୍ଭବତୀ ଥିଲା ପରେ ବି ଆପଣ ମତେ ବଳପୂର୍ବକ ନେବାକୁ ଚାହୁଁଛନ୍ତି। ଏ ଦେବରାଜ, ମୋର ଅପରାଧ କଣ, ମୋର ଅପରାଧ କଣ? ଆଜି ଦେବରାଜ କିଛି ବୁଝିନାହାନ୍ତି, କିଛି ବୁଝିନାହାନ୍ତି, କିଛି ବୁଝିନାହାନ୍ତି। ଆଉ ଏ କଣ ନା ଦେବରାଜ ଇନ୍ଦ୍ର ଆଜି ରାଣୀ କୟାଦୁଙ୍କୁ ବଳପୂର୍ବକ ସାଥିରେ ନେଇଛନ୍ତି, ବଳପୂର୍ବକ ସାଥିରେ ନେଇଛନ୍ତି। ଆହା, ଏ କଥା ଅନ୍ତର୍ଯାମୀ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କେବେ ସହ୍ୟ କରିପାରିବେ? ମତେ ଲାଗୁଛି ସହ୍ୟ କରିପାରିବେ ନାହିଁ। ଆପଣ କଣ ଦର୍ଶକ ବନ୍ଧୁ ଭାବୁଛନ୍ତି? ଆଜି ନିଶ୍ଚିତ କୟାଦୁକୁ ଦେବରାଜ ଇନ୍ଦ୍ରଙ୍କ କବଳ ରକ୍ଷା କରିବେ। ଆଉ ଏପଟେ ଦେବରାଜ ଇନ୍ଦ୍ର ରାଣୀ କୟାଦୁଙ୍କୁ ବଳପୂର୍ବକ ନେଇଯାଉଛନ୍ତି, ବଳପୂର୍ବକ ନେଇଯାଉଛନ୍ତି ଇନ୍ଦ୍ର ବିମାନରେ। ଇନ୍ଦ୍ରପୁରୀକୁ ନେଇଯିବେ ଆଉ ରାଣୀ କୟାଦୁକୁ ବନ୍ଦୀ କରି ପକେଇବେ। ଆଉ ଯେତେବେଳେ ଦେବରାଜ ଇନ୍ଦ୍ର ମନରେ ଗୋଟିଏ ଆଶା ରହିଛି, ଯେତେବେଳେ ଇଏ ଗର୍ଭରେ ସନ୍ତାନ ବଢ଼ିକି ସନ୍ତାନ ଜନ୍ମ ଦେବେ ରାଣୀ କୟାଦୁ। ଏ ସନ୍ତାନକୁ ମାରିଦେଲେ ଦୈତ୍ୟ କୂଳ ନାଶନ ହେଇଯିବ। ଯାହାର ଖବର ପାଇ ହିରଣ୍ୟକଶିପୁ ମହାଦୈତ୍ୟ ତାର ତପସ୍ୟାକୁ ଭଙ୍ଗ କରିବ, ନିଶ୍ଚିତ ଭଙ୍ଗ କରିବ। ଏହା ଭାବି ଏ କୂଟନୀତି ପ୍ରୟୋଗ କରି ଦେବରାଜ ଇନ୍ଦ୍ର ଆଜି ବଳପୂର୍ବକ ନଉଛନ୍ତି ଆଜି ରାଣୀ କୟାଦୁକୁ। କିନ୍ତୁ ଭଗବାନ ଏମିତି ଏକ ମାୟା ଖେଳିଛନ୍ତି, ଦେବରାଜ ଇନ୍ଦ୍ର ମଧ୍ୟ ବିଫଳ ହେଇଛନ୍ତି ଏଥିରେ। ନେଇ ତ ଗଲେ, କିନ୍ତୁ ବିଫଳ ହେଇଛନ୍ତି। ଯେତେବେଳେ ଦେବରାଜ ଇନ୍ଦ୍ର ରାଣୀ କୟାଦୁଙ୍କୁ ଆଣୁଛନ୍ତି, ବଳପୂର୍ବକ ଆଣୁଛନ୍ତି, ଇନ୍ଦ୍ର ବିମାନରେ ଆଣୁଛନ୍ତି, ରାଣୀ କୟାଦୁ ଡାକିଲା, ଭଗବାନଙ୍କୁ ଡାକିଲା, ପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ମୋ ଗର୍ଭରେ ହିରଣ୍ୟକଶିପୁର ଦାୟଦ ବଢୁଛି, ମୁଁ ଗର୍ଭବତୀ, ଆଜି ମୁଁ ପତି ହରା ହେଇଯିବି। ହେ ବିଶ୍ୱପତି, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ନାରାୟଣ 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 ତ୍ରାହି ମାମ୍। ଲକ୍ଷ୍ମୀ ନାରାୟଣଙ୍କର କର୍ଣ୍ଣରେ ବାଜିଲା, ମହାଲକ୍ଷ୍ମୀ ପାଦ ସେବା କରୁଛନ୍ତି। ଆରେ କଣ ହେଲା, କଣ ହେଲା? ଯୋଉ ମହାଶକ୍ତି ମା କୟାଦୁଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା, ସେଇ ଆଉ କୋଉ ଶକ୍ତି ନୁହେଁ, ସେ ହଉଛନ୍ତି ନାରାୟଣଙ୍କର ପୂର୍ବ ଶକ୍ତି। ଏପଟେ ମା ଲକ୍ଷ୍ମୀଙ୍କର ମନ ଭିତରେ ସଂଶୟ, ଏପଟେ ପ୍ରଭୁଙ୍କୁ ଡାକୁଛନ୍ତି ରାଣୀ କୟାଦୁ। ଆଉ ଏଇ ସମୟରେ ନାରାୟଣଙ୍କର ପରମ ଭକ୍ତ ନାରଦ ମହାମୁନିକୁ ପଠେଇଛନ୍ତି। ଆଉ ନାରଦ ମହାମୁନି ଇନ୍ଦ୍ରଙ୍କ ଆଗରେ ଠିଆ ହେଇଛନ୍ତି, ଇନ୍ଦ୍ରଙ୍କ ଆଗରେ। କୟାଦୁଙ୍କୁ ନବ, କୁଆଡେ ନଉଛ? ଇନ୍ଦ୍ରଦେବଙ୍କ ଆଗରେ ତ ନାରଦ ମହାମୁନି ଠିଆ ହେଇଛନ୍ତି। ଆପଣ ଜାଣିଛନ୍ତି ମହାମୁନି ଆସିଗଲେ ମାନେ ଇଏ କଳିଆ ନମ୍ବର 1, ଇଏ କଳିରେ PhD କରିଛନ୍ତି ଆଜ୍ଞା। ଏମିତି କଳି ଲଗେଇବେ, ଏମିତି ଏଠି ମହାମାୟା କରିବେ, ଏଠି ତ 2 ଗୁଣ ନୁହେଁ 100 ଗୁଣ ନୁହେଁ, ଇଏ ହିରଣ୍ୟକଶିପୁ ମହାଦୈତ୍ୟର ତପସ୍ୟା କଣ ଭଙ୍ଗ କରିବେ ଇନ୍ଦ୍ର? ହିରଣ୍ୟକଶିପୁ ଏମିତି ତପସ୍ୟା କରିବ ଯେ ତାକୁ କେହି ରୋକିପାରିବେନି। ଆଉ ଏମିତି ପ୍ରଚଣ୍ଡ ହେବେ ଇଏ ପୁଣି ଇନ୍ଦ୍ରଦେବ ତାଙ୍କ ଧର୍ମପତ୍ନୀକି ତୁମେ ଆଣିଛ ଏଇଠି, ମତେ ଲାଗିଲାଣି ତୁମର ବେଳା କାଳ ଆଉ ଠିକ ନାହିଁ, ତୁମକୁ ଆସିବ ମହାବିପତ୍ତି। ଇନ୍ଦ୍ର, ହେ ଦେବରାଜ ଇନ୍ଦ୍ର, ମହାଦୈତ୍ୟ ତୁମକୁ ଆଉ ଛାଡ଼ିବେନି। ଏମିତି ନାରଦ କଳି ଲଗେଇବେ। କଣ ଲଗେଇବେ ନିଶ୍ଚିତ ଜାଣିବା ନା। ଆଉ ଏ ରୋଚକପୂର୍ଣ୍ଣ ତଥ୍ୟରେ ପ୍ରବେଶ କରିଛେ ମାନେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁ ଆଜି ଯେଉଁ ସମସ୍ୟାର ସମାଧାନ ଆଣିଛୁ, ଆଜି ଆପଣଙ୍କର ସମାଧାନ କରିସାରିଲା ପରେ ଆମେ ବିଦାୟ ନେବୁ ନା ଆଉ। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ ନେଇ। ପିଲାଙ୍କର ମୁଣ୍ଡରେ ଯଦି ଘା ହେଉଛି ବା ଯାହାକୁ ଆପଣ ବଢ଼ା କହୁଛନ୍ତି, ତେବେ ବେଗୁନିଆ ପତ୍ର ହିଁ ଆପଣଙ୍କର ମହା ଉପାୟରେ ଆଜି ଆସିବ। ବେଗୁନିଆ ପତ୍ର ଆପଣ କିଛି ଆଣନ୍ତୁ, ତାକୁ ଆପଣ ସିଝେଇ ଦିଅନ୍ତୁ। ବେଗୁନିଆ ପତ୍ରକୁ ଆପଣ ସିଝେଇ ଦିଅନ୍ତୁ, ଆଉ ସିଝେଇ ସାରିଲା ପରେ ତାର ଯୋଉ ପାଣିଟା ରହିବ ତାକୁ ଆପଣ ଛାଣି ଦିଅନ୍ତୁ। ସିଝେଇ ସାରିଲା ପରେ ବେଗୁନିଆ ପତ୍ରକୁ ପାଣିକି ପୁରା ଛାଣି ଦିଅନ୍ତୁ, ଯୋଉ ପାଣିଟା ରହିବ ବେଗୁନିଆ ପତ୍ର ସିଝା ପାଣିଟା, ସେଇଥିରେ ଆପଣ କ'ଣ କରନ୍ତୁ ନା, ଏଇ ଛୋଟ ପିଲା ଯାହା ଯୋଉ ପିଲାର ମୁଣ୍ଡରେ ଘା ହେଇଛି ତାକୁ ଭଲ କି ଆଗେ ଧୋଇ ଦିଅନ୍ତୁ, ଭଲ କି ଧୋଇ ଦିଅନ୍ତୁ, ଭଲ କି ଧୋଇ ଦିଅନ୍ତୁ, ଆଉ ପୋଛି ଦିଅନ୍ତୁ, ଭଲ କି ପୋଛି ଦିଅନ୍ତୁ। ମନେ ରଖିବେ, ଏଇଠି ଆୟୁର୍ବେଦିକ ଯୋଉଠି ମିଳୁଛି ଦୋକାନରୁ ଆପଣ କୁଢ଼ କିଛି ଆଣିବେ, ତାକୁ ଆପଣ କୁଢ଼କୁ ଚୂର୍ଣ୍ଣ କରିବେ, ଆଉ ତାକୁ କନାରେ ଆପଣ ଛାଣି ଦେଇକିନି ଅଳ୍ପ ଭାଜିଦେବେ, ରାଶି ତେଲ ମିଶେଇକି ଗୋଟେ ପେଷ୍ଟ କରିବେ। ରାଶି ତେଲ ମିଶେଇକିନି ଆପଣ ଗୋଟେ ମଲମ କରିବେ, ପେଷ୍ଟ କରିବେ। ଆଉ ଏଇ ପୋଛି ସାରିଲା ପରେ, ମୁଣ୍ଡକୁ ପୋଛି ସାରିଲା ପରେ ଏଇ ଯୋଉ କୁଡ଼ ଚୂର୍ଣ୍ଣର ଆଉ ରାଶି ତେଲ ମିଶେଇକି ଯୋଉ ଆପଣ ପେଷ୍ଟ କରିଛନ୍ତି, ଆଗ କ'ଣ କରିବେ ନା ଖାଣ୍ଟି ନଡ଼ିଆ ତେଲ ଲଗେଇଦେବେ ମୁଣ୍ଡରେ, ତାପରେ ଏ ପେଷ୍ଟକୁ ଲଗେଇଦେବେ।
ଆପଣଙ୍କୁ ଆମେ ଜବାବ ଦଉଛୁ, ବିଶ୍ୱାସ ରଖନ୍ତୁ, ଆପଣଙ୍କ ପିଲାର ଘା ନିଶ୍ଚିତ ଭାବରେ ଭଲ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଥରୁଟିଏ ଆପଣ ଉପଚାର କରିକି ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପିଲାର ମୁଣ୍ଡର ଘା ଭଲ ହେଇଯିବ। ଥରୁଟିଏ ବିଶ୍ୱାସ କରନ୍ତୁ, ହାତ ଟିକେ ଟେକି ଦିଅନ୍ତୁ ନା। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଆସନ୍ତୁ ନା, ହାତ ଟେକିଦେବା, ହରିବୋଲ ହୁଳହୁଳିଟେ ଦେବା, ଶଙ୍ଖନାଦ କରିବା। ହଁ, ମହାପ୍ରଭୁ ନୃସିଂହଙ୍କ ଟିକେ ମନ୍ତ୍ରକୁ ଜପନ କରି ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟଗନ ଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ଉଗ୍ର ନୃସିଂହ ଭଗବାନ କି
ଜୟ।